ସାର୍, ନମସ୍କାର।
ଆଉ କଣ ବିଇଡି ଏକ୍ଜାମ ଦେଇଥିଲୁ, କଣ ହେଲା? ରେଜଲ୍ଟ କଣ ହେଲା?
ସାର୍, ହେଲାନି ସାର୍।
କାହିଁକି? କେତେ ସମୟ ପଢୁଥିଲୁ କି?
ସାର୍, ମୁଁ ବେଶୀ ନାହିଁ, ସେଇ 23.5 ଘଣ୍ଟା ଭଳିଆ ସାର୍ ପଢୁଥିଲି।
କଣ 23.5 ଘଣ୍ଟା ପଢିଲୁ, ତୋର ତଥାପି ହେଲାନି?
ନା ସାର୍, କାହିଁ ହେଲାନି? ଦେଖ, ସିମ୍ପଲ ଜିନିଷ ମୋ ମୁଣ୍ଡରେ ସବୁବେଳେ ଥାଏ, ଯେତେ ଅଧିକା ପାଠ ପଢିବା, ଯେତେ ଅଧିକା ଘଣ୍ଟା ପାଠ ପଢିବା, ସେତେ ଭଲ। 23 ଘଣ୍ଟା ମାନେ ଟପର ମାନେ ତ ଏମିତି ଫୋପାଡୁଥିବେ, 23.5 ଘଣ୍ଟା ପଢୁଥିଲୁ, ଅଧଘଣ୍ଟାରେ ଜୀବନରେ ଯାହା ସବୁ ନିତ୍ୟ କର୍ମ କରୁଥିଲୁ। ମାନେ ଏମିତି ଫୋପଡା, ଏମିତି ଫୋପଡା, ଲୋକ ତାକୁ ଦେଖି ପୁରା ବାଇଆ। ମାନେ 23 ଘଣ୍ଟା, 24 ଘଣ୍ଟା ନ ପଢିଲେ ତ ହବନି ଜମା। ଆଉ ଘରେ କହୁଥିବେ 15 ଘଣ୍ଟା ମିନିମମ୍ ପଢେ, 12 ଘଣ୍ଟା ମିନିମମ୍ ପଢେ, କଣଟା ହବ? ବହୁତ ଏମିତି ଏକ୍ସାମ୍ପଲ୍ସ ଅଛି ଯୋଉମାନେ କମ ସମୟ ପାଠ ପଢିକି ବି ଏଣ୍ଟ୍ରାନ୍ସ କ୍ରାକ୍ କରିଛନ୍ତି। ପିଲାଙ୍କ ମୁଣ୍ଡରେ ଏଇ କ୍ୱେଶ୍ଚନ ସବୁବେଳେ ଥାଏ, କେତେ ଘଣ୍ଟା ପଢିବୁ, କେତେ ସମୟ ପଢିବୁ, କେତେ ଦିନ ପଢିବୁ? ସମସ୍ତେ ଗୋଟିଏ ଜିନିଷ ଉପରେ ଫୋକସ କରୁଛନ୍ତି, କ୍ୱାଣ୍ଟିଟି। କ୍ୱାଲିଟି ଗଲା କୁଆଡେ? ଖାଲି ଅଧିକା କଲେ ଭଲ ନା ଡେନ୍ସିଟି ସହିତ କଲେ ଭଲ? ସେଇଟା ହଉଛି ମେନ୍ କ୍ୱେଶ୍ଚନ। ଦେଖ ପିଲେ, ଏବେ ବର୍ଷ ତମ ପାଖରେ ଅଛି, ତମେ ପ୍ଲାନ୍ କର କେତେ ଘଣ୍ଟା ଦେଇପାରିବ ଡେଲି, ସବୁଦିନ, ବର୍ଷ ସାରା। ତମେ ଭାବ, ଆଜି କହିଲ ହଁ ବର୍ଷ ତ ଅଛି, ଆଜି ଘଣ୍ଟାଏ ପଢିଦବା, ଅଧଘଣ୍ଟା ପଢିବା, ଅଛି ତ ପଢିଛି ତ, ଏମିତି କରି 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 ନେଇକି ପଳେଇବେ। ଏକ୍ସାମ 2 ଦିନ ପୂର୍ବରୁ ତାଙ୍କ ଅବସ୍ଥା ଦେଖିବ, 12 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା। ତାପରେ ତାଙ୍କ ବ୍ରେନ ପୁରା ଆସ୍କା ଫୁଟି ମାଇଲା ଭଳିଆ ହେଇଯାଇଥିବ, ସେ ପାଗଲା ହେଇଯିବ। ଯୋଉ ପିଲା ପାଠ ପଢୁନଥିଲା, ଚକ ଖଡି ଧରୁନଥିଲା, ସେ 12 ଘଣ୍ଟା, 14 ଘଣ୍ଟା ପାଠ ପଢିଲାଣି, ହବ କଣ? ଭୁଲିବା ଷ୍ଟାର୍ଟ କରିବେ। ତମେ ଯେତେବେଳେ ସର୍ଟ ଟାଇମରେ ବହୁତ ଅଧିକା ଏମ୍ଫାସିସ୍ ତମ ବ୍ରେନ ଉପରେ ପକାଅ, ଆରେ ବ୍ରେନ ବି ଗୋଟେ କ୍ୟାପାସିଟି ଅଛି ନା ନାଇଁ? ତାକୁ ସବୁଦିନ ତମେ ଚୁଡା କଦଳୀ ଖୁଆଇଲ, ହଠାତ୍ କିନା ଆଣିକି ବାରବେକ୍ୟୁ ନେସନରେ ଦବ, ହବ କଣ ଅବସ୍ଥା? କ୍ରାକ୍ କରିବ। ସେଇଆ ହିଁ ହେଲା। ତମେ ବର୍ଷ ସାରା ଘଣ୍ଟେ, ଅଧଘଣ୍ଟା, 45 ମିନିଟରେ ଜୀବନ କାଟିଲ, ନିକୋ ପାର୍କ ବୁଲିବାକୁ ଗଲ, ଇନ୍ଦିରା ଗାନ୍ଧୀ ପାର୍କ ବୁଲିବାକୁ ଗଲ, ଗଣେଶ ପୂଜାରେ ନାଚିଲ, ଭସାଣିରେ ନାଚିଲ, ସବୁ ଜିନିଷ କଲ। ଏବେ ଏକ୍ସାମ ପୂର୍ବର 2 ମାସେ ତମେ ଉଲଟେଇ ପକେଇବ ସବୁ। ସେମିତି ହୁଏ ନାହିଁ। Consistency, continuity is the key, ଯୋଉଟା ମୁଁ ସବୁବେଳେ କହିଛି। ଆଜି ଯଦି ଆଜିଠୁ ଟିକେ ଟିକେ ସମୟ ପଢି ପଢି ଚାଲିବ, ଆଜି ଯଦି 3 ଘଣ୍ଟା, 4 ଘଣ୍ଟା ରେଗୁଲାରଲି ମେଣ୍ଟେନ କରିବ, ସେଇ ଟାଇମରେ ତମେ 6ରୁ 7 ଘଣ୍ଟା ବା 8 ଘଣ୍ଟା ଯାଏ ମଧ୍ୟ ଯାଇପାରିବ। କିନ୍ତୁ ଏବେଠୁ କରିବାକୁ ପଡିବ। ଏକ୍ସାମ 2 ମାସ ଥିବ, 2 ମନ୍ଥସ ଥିବ, ତା ପୂର୍ବରୁ ତମେ ପୁରା ମାନେ କଣ ନଡିଆ ଫଟେଇଲା ଭଳିଆ 14 ଘଣ୍ଟା, 12 ଘଣ୍ଟା ପଢିବ, ସେମିତି କିଛି ସଲ୍ୟୁସନ ଆସିବନି। ପଢିବ, ଭୁଲିବ, ପଢିବ, ଭୁଲିବ, ଜେରକ୍ସ ମେସିନ ପୁରା ହେଇଯିବ। ତମେ ଆଜି ପଢିକି ଯାଇଥିବ, କାଲି ଏକ୍ସାମରେ ଭୁଲି ଯାଇଥିବ। ସେଇଟା ହିଁ ପ୍ରୋବ୍ଲେମ ହେଲା ପିଲାଙ୍କର। ଯୋଉମାନେ ବି last one month ଆଉ ଲାଷ୍ଟ 2 ମନ୍ଥରେ ବହୁତ ଅଧିକା ଷ୍ଟ୍ରେସ୍ ନେଇଛନ୍ତି, ସେଇମାନେ ସବୁଠୁ ଅଧିକା ନର୍ଭସ ହେଇଛନ୍ତି। ତମେ ସେଇଟା ବି ମାନ। ଯୋଉମାନେ, ଏଗେନ୍ କହୁଛି, ଲାଷ୍ଟ ୱାନ୍ ମନ୍ଥ ଆଉ ମୁଁ କହୁନି ଯେ ସେମାନେ କଷ୍ଟ କରିନାହାନ୍ତି। କଷ୍ଟ କଣ କୁହନ୍ତି କହିଲ? ମାନୁଆଲ ଲେବର ଗୋଟେ ଫାର୍ମର ବି କରେ, ହଁ ନା ନାଇଁ? କଷ୍ଟ ଗୋଟେ IT sector employee ବି କରେ, କଷ୍ଟ ଆପଲ ର ସିଇଓ ବି କରେ। ଡିଫରେନ୍ସଟା କଣ? ଏଇଠି ହଉଛି ଡିଫରେନ୍ସଟା, ବୁଝିପାରିଲ? ମାନୁଆଲ କଷ୍ଟ କରିବା ବହୁତ କଷ୍ଟକର, ନୋ ଡାଉଟ, ବଟ୍ ତାର ରେଜଲ୍ଟ କେତେ ହବ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ। ସୋ ଲାଷ୍ଟ ୱାନ୍ ମନ୍ଥ, 2 ମନ୍ଥସରେ ବା 3 ମନ୍ଥସରେ ଯୋଉମାନେ ବହୁତ ଅଧିକା କଷ୍ଟ କରିଦେଇଛନ୍ତି, ଷ୍ଟ୍ରେସ୍ ଦେଇ ଦେଇଛନ୍ତି ନିଜକୁ, ସେଇମାନେ ସବୁଠୁ ଅଧିକା ନର୍ଭସ ହେଇଯାଇଛନ୍ତି ଏକ୍ସାମରେ। ସେଇମାନେ ସବୁଠୁ ଅଧିକା ଘାବରେଇ ଯାଇଛନ୍ତି, କାହିଁକିନା ତାଙ୍କ ବ୍ରେନ୍ ତ ପାଗଳା ହେଇକି ଅଛି। ବ୍ରେନ୍ ତ ରାତି ଦିନ ଦୌଡୁଛି। ବ୍ରେନ୍ ଜାଣିଛି ଯେ କୋଉଟା ହବ, କୋଉଟା ହବ, 3 ମାସ ପରେ କୋଉଟା ହବ, ବୋମା ଗୋଟେ ଫୁଟିବ। ଆମେ ଯଦି ବ୍ରେନ୍ କୁ ବର୍ଷ ସାରା କହିଥାନ୍ତେ, ବାବା ଗୋଟେ ପରୀକ୍ଷା ଆସୁଛି, ରେଡି ଥା, ବାବା ଗୋଟେ ପରୀକ୍ଷା ଆସୁଛି, ରେଡି ଥା, ଆଜି 3 ଘଣ୍ଟା ପଢିବା ଚାଲେ, ଆଜି 4 ଘଣ୍ଟା ପଢିବା ଚାଲେ, ଦିନେ ଆମକୁ 8 ଘଣ୍ଟା ପଢିବାକୁ ପଡିବ। ଡେଲି ଯଦି ଟିକେ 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 କୁହା ହେଇଥାନ୍ତା, ସେ ରେଡି ହେଇକି ବସିଥାନ୍ତା ଯେ ହଁ, ଗୋଟେ ଏକ୍ସାମ ହବ, ଦବା ଯାଇକି। ତମେ ତାକୁ କିଛି କହିଲନି, ବର୍ଷ ସାରା ବଢିଆ ଫିଲ୍ମ ଦେଖିକି ପୁରା ରେଡି ହେଇକି ବ୍ରେନ୍ ଅଛି ଆମର, ଗୀତ ଗାଉଛି ସେ, ଏକ୍ସାମ ଟାଇମରେ କଲେ କଣଟା ହବ? ସୋ ସେଇଠି ହେଲା ଗେମ୍। ଆଜିଠୁ ବି ଯଦି ପଢା ଷ୍ଟାର୍ଟ କରୁଛ, ତମେ କଣ କରିବ? ମୁଣ୍ଡକୁ ନିଜେ କୁହ କି ମୁଁ ଆଜିଠୁ 3ରୁ 4 ଘଣ୍ଟା ପଢିବି, ବା ଯଦି 2 ଘଣ୍ଟା ବି ପଢୁଛ, ଡେଲି ପଢିବା ଦରକାର। ହଠାତ୍ କିନା କେବେ ଆୱାର୍ସ ଅଫ ଷ୍ଟଡି ବଢେଇବ ନାହିଁ, ସ୍ଲୋଲି ବଢାଅ। ତମ ଗ୍ରାଫଟା ଏମିତି ହେଇଥିବା ଦରକାର, ଏମିତି ହେଇଥିବା ଦରକାର। ତମ ଗ୍ରାଫଟା ଏମିତି ନ ହେଇଥିବା ଦରକାର, ଏମିତି ଚାଲୁଥିବ, ଧଟ କିନା ଉପରକୁ ଯିବ, ଏମିତି ଗଳି ପଡିବ। କନସିଷ୍ଟେଣ୍ଟଲି ବଢୁଥିବା ଦରକାର। ଆଜିଠୁ ଯଦି 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ମେଣ୍ଟେନ କରି କରି ଯିବ, ସିଏ ବି ମେ ବି କନଭର୍ଟ ହେଇକି 10 ଘଣ୍ଟା, 11 ଘଣ୍ଟାରେ କନଭର୍ଟ ହେଇଯିବ। ତାଠୁ ବଡ କଥା ହେଲା ପିଲେ, ତମେ ଯେତେ ଘଣ୍ଟା ବି ପଢ, ମୁଁ ଯୋଉଟା ପ୍ରିଭିୟସ ଷ୍ଟ୍ରାଟେଜି ଭିଡିଓରେ ବି କହିଥିଲି, ଯଦି ତମେ 8 ଘଣ୍ଟା ଚୁଜ କରୁଛ, ତମେ କଣ୍ଟିନ୍ୟୁସଲି 8 ଘଣ୍ଟା ପଢନି, ତାକୁ ଡିଭାଇଡ କରିଦିଅ, ଡିଫରେଣ୍ଟ ଗ୍ରୁପ୍ସରେ ଡିଭାଇଡ କରିଦିଅ, 2 2 ଘଣ୍ଟାର ଗ୍ୟାପରେ ଡିଭାଇଡ କରିଦିଅ। କାହିଁକି ତମେ ଥରକରେ 4 ଘଣ୍ଟା, 6 ଘଣ୍ଟା ବସି ପଡୁଛ, ତମ ବ୍ରେନ୍ ବର୍ନ ଆଉଟ ହେଇଯିବ। ଇନିସିଆଲି ଯେତେବେଳେ ଷ୍ଟାର୍ଟ କରିବ ମଜା ଲାଗିବ, କାହିଁକିନା ବ୍ରେନ୍ ଫ୍ରେଶ ଥିବ, ଧୀରେ ଧୀରେ ଜିନିଷ ଆଡାପ୍ଟ କରୁଥିବ, ବଟ୍ ଧୀରେ ଧୀରେ ସେ ଫୁଲ ହବା ଷ୍ଟାର୍ଟ କରିବ, ବର୍ନ ଆଉଟ ହବ, ଜିନିଷ ଏତେ ଭଲସେ ଇଫେକ୍ଟିଭଲି ମନେ ରହିବନି। ସୋ ତାକୁ କଣ କର, ମାନେ ବ୍ରେକ୍ କରିଦିଅ, ସେଗମେଣ୍ଟ ସେ ବ୍ରେକ୍ କରିଦିଅ, 2 2 ଘଣ୍ଟାର ସେଗମେଣ୍ଟରେ ବ୍ରେକ୍ କରିଦିଅ, ଛୋଟ ଛୋଟ ଗ୍ୟାପ ରଖ ମଝିରେ, ତାପରେ ହିଁ ଭଲସେ ପଢିପାରିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ତମେ କ୍ୱାଣ୍ଟିଟିଠୁ ଅଧିକା କ୍ୱାଲିଟି ଉପରେ ଫୋକସ କର, କ୍ୱାଲିଟି ଉପରେ ଫୋକସ କର। ଯଦି ତମକୁ ଲାଗୁଛି ତମ କ୍ୟାପାସିଟି ହଉଛି 4ରୁ 5 ଘଣ୍ଟା, 6 ଘଣ୍ଟାରେ ତମେ ଶୋଉଛ, ତାହେଲେ 4 ଘଣ୍ଟା, 5 ଘଣ୍ଟା ରଖ, କିଛି ପ୍ରୋବ୍ଲେମ ନାହିଁ। ମୁଁ କହୁଛି, ମୋ ନିଜ କଥା କହିବି, ମୁଁ 2ରୁ 3 ଘଣ୍ଟା ଭିତରେ ଯେତିକି ପଢେ, ମୁଁ ଏମିତି ବି ସାଙ୍ଗ ମୋର ଅଛନ୍ତି, ସେମାନେ 8 ଘଣ୍ଟାରେ ସେଇଟା ପଢନ୍ତି। ଏମିତି ବି ଅଛନ୍ତି ପିଲାମାନେ। ମୋ ସରାଉଣ୍ଡିଂରେ ବି ଏମିତି ଲୋକ ଅଛନ୍ତି, ଯୋଉଟା ମୁଁ 2ରୁ 3 ଘଣ୍ଟା ଭିତରେ ସାରେ, ସେମାନେ 8 ଘଣ୍ଟା ଭିତରେ ସାରନ୍ତି। ସୋ ଆୱାର୍ସ ଅଫ ଷ୍ଟଡି ଠୁ ଅଧିକା କେତେ କ୍ୱାଲିଟି ଷ୍ଟଡି କରୁଛ, ସେଇଟା ମ୍ୟାଟର କରୁଛି। ମୁଁ ବହି ଖୋଲି ଦେଇ ବସିଥିବି, ଦିଟା ରିଲ ଦେଖିଦେବି, ଜାନେ ମେରି ଜାନେ ମନ, ତା ଭିତରେ ଘଣ୍ଟେ ପଳେଇଲା, ଗଲା ସଇଲା, ପୁଅ ମୋର ପାଠ ପଢୁଛି ବହି ଖୋଲିକି। କଣ ସେ ଲୋକ ଦେଖାଣିଆ କରିବାକୁ ଆମେ ଥୋଡ଼ି ନା ଏଇଠି ଅଛନ୍ତି। ସୋ ଦିଟା ଜିନିଷ ମନେ ରଖିବ କି କଣ୍ଟିନ୍ୟୁସଲି ଏବେଠୁ ଷ୍ଟାର୍ଟ କର। କଣ୍ଟିନ୍ୟୁସଲି ଏବେଠୁ ଧୀରେ ଧୀରେ କଲେ ଆଗକୁ ଯାଇକି ବଢିବ। ଏବେ କମ କରିକି ହଠାତ୍ କିନା ଆଗରେ ବଢେଇଦେଲେ ପ୍ରୋବ୍ଲେମ ହେଇଯିବ। ସେକେଣ୍ଡ ଜିନିଷ ହେଲା ଗ୍ୟାପ ରଖ, ତମ ଆୱାର୍ସ ଭିତରେ ଗ୍ୟାପ ରଖ, ଛୋଟ ଛୋଟ ସେଗମେଣ୍ଟସ ଡିଭାଇଡ କର। ଥର୍ଡ ଜିନିଷ ହେଲା କ୍ୱାଲିଟି ଉପରେ ଫୋକସ କର, କ୍ୱାଲିଟି ଉପରେ ବେଶୀ ଫୋକସ କର। ବୁଝିପାରିଲ? ସୋ ନେକ୍ସଟ ଟାଇମ ଯେତେବେଳେ ଯାହାକୁ ପଚାରିବ, ଯାହାକୁ ବି ପଚାରୁଛ ତମେ, କେତେ ଘଣ୍ଟା ପଢିବି ମୁଁ, ସିଏ ଯଦି ତମକୁ କହୁଛି 12 ଘଣ୍ଟା ପଢ, ତାକୁ କହିବ, ଶୁଣ ବାବା, ତୁ ଘରକୁ ପଳେଇଲୁ, ତୁ ମତେ କହନା କିଛି, ଘରକୁ ପଳା। ସିଏ ଯିଏ ଭଲ ଟିଚର ଗୋଟେ ହେଇଥିବ, ଭଲ ଗାଇଡ ହେଇଥିବ, ସେ ତମକୁ ଏଇଆ କହିବ ଯେ ତୁ କେତେ ସମୟ ପଢୁଛୁ ମ୍ୟାଟର କରୁନି, କେତେ ଭଲରେ ପଢୁଛୁ ସେଟା ମ୍ୟାଟର କରୁଛି। 2 ଘଣ୍ଟା ପଢେ, ସବୁଦିନ ପଢେ। ବୁଝିପାରିଲ କଥାଟା? ସୋ ନେକ୍ସଟ ଟାଇମ କାହାଠୁ କାହାକୁ ପଚାରିବା କିଛି ଦରକାର ନାହିଁ। ନିଜକୁ କୁହ କେତେ ଘଣ୍ଟା ବାବା ତୁ ପଢିପାରିବୁ, ଏବେଠୁ ଧୀରେ ଧୀରେ ପଢ, ବଢେଇବୁ, ଆଗକୁ ଯାଇକି ଆହୁରି ଅଧିକା ପଢିବାର ଅଛି। ଠିକ ଅଛି? ସୋ ଆଉ ଯଦି କିଛି କ୍ୱେରିଜ ଅଛି, ନିଶ୍ଚିତ କମେଣ୍ଟ ସେକ୍ସନ ଜଣେଇବ। ଆମେ ନେକ୍ସଟ ଭିଡିଓ ନେଇକି ତମ ପାଇଁ ଆସିବୁ। Thank you so much. Jay Jagannath.